ମିଠା କଥା କହିଲା, ଭଲ ପାଇବାର ଛଳନା କଲା। କହିଲା, ସୁମିତ୍ରା, ତୁ ଭାରି ସୁନ୍ଦର, ତତେ ମୁଁ ବହୁତ ଭଲ ପାଏ, ତତେ ମୁଁ ବିବାହ କରିବି ଆଉ ତୋ ମଥାରେ ସିନ୍ଦୁର ଦେବି, ତୋ ବିନା ମୁଁ ବଞ୍ଚି ପାରିବିନି, ତୁ ମୋ ଜୀବନ, ତତେ ନ ପାଇଲେ ମୁଁ ଜୀବନ ହାରିଦେବି, ତୋ ପାଇଁ ମୁଁ ଦୁନିଆକୁ ଭୁଲିଯିବି। ଏମିତି ଅନେକ ସ୍ୱପ୍ନ ଦେଖାଇଲା। ଶେଷରେ ମୋ ଶରୀର ସହ ଶାରୀରିକ ସମ୍ପର୍କ ରଖିଲା ଆଉ ଶେଷରେ ଛୋଟ ଜାତି କହି ମୋତେ ପ୍ରତାରଣା କଲା, ପରେ ମୋତେ ଫାଙ୍କି ଦେଲା। ଆଉ ନିରୀହ ଝିଅଟି ଏବେ ପ୍ରେମିକ ଘର ସାମ୍ନାରେ 2 ଦିନ ଧରି ଧାରଣାରେ ବସିଛି। ଏପରି ଏକ ସମ୍ବେଦନଶୀଳ ଘଟଣା ଘଟିଯାଇଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବରି ପଞ୍ଚାୟତ ଅନ୍ତର୍ଗତ ବରିପଡ଼ିଆ ଗ୍ରାମରେ। ଉକ୍ତ ଗ୍ରାମର ରାମସିଂଙ୍କ ଝିଅ ସୁମିତ୍ରା ସିଂଙ୍କ ସହ ସେହି ବରିପଡ଼ିଆ ଗ୍ରାମର ବିକ୍ରମ ସରକାର ନାମକ ଏକ ଯୁବକ ଭଲ ପାଇବାର ଅଭିନୟ କଲା। ତାକୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଲା। ହେଲେ ନିରୀହ ଝିଅ ସୁମିତ୍ରା ବୁଝିପାରିନଥିଲା ଯେ ବିକ୍ରମର ଭଲ ପାଇବା ସତ ନୁହେଁ, ଥିଲା ଛଳନା। ବିକ୍ରମ ସରକାର ସୁମିତ୍ରା ସିଂଙ୍କୁ 5 ବର୍ଷ ହେଲା ଭଲ ପାଇ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଆସୁଥିଲା। ଗତ 2-3 ମାସ ପୂର୍ବରୁ ଯେତେବେଳେ ସୁମିତ୍ରା ବିକ୍ରମକୁ ବିବାହ କରିବାକୁ କହିଲେ, ବିକ୍ରମ ସେତେବେଳେ ସିଧାସଳଖ ମନା କରିଦେଇଥିଲେ ଆଉ କହିଥିଲେ, ସୁମିତ୍ରା, ତୁ ହେଲୁ ଆଦିବାସୀ ଝିଅ, ଆମଠାରୁ ଛୋଟ ଜାତି, ତତେ ବିବାହ କରିପାରିବିନି, ଆମ ଘରେ ରାଜି ହେବେନି। ଏକଥା ଶୁଣି ସୁମିତ୍ରାର ପାଦ ତଳୁ ମାଟି ଖସି ଯାଇଥିଲା, ଚତୁର୍ଦିଗ ଅନ୍ଧାର ହୋଇଯାଇଥିଲା। ସୁମିତ୍ରା ଯେତେବେଳେ କାକୁତି ମିନତି କଲେ ମଧ୍ୟ ବେଇମାନ ବିକ୍ରମ କିଛି ବି ଶୁଣିନଥିଲା। ବାଧ୍ୟ ହୋଇ ସୁମିତ୍ରା ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ଇତିମଧ୍ୟରେ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ଏଯାଏଁ ପୋଲିସ ପକ୍ଷରୁ ଲମ୍ପଟ ବିକ୍ରମ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ପୋଲିସ ପାଖରୁ ନ୍ୟାୟ ନ ପାଇ ସୁମିତ୍ରା ଗତକାଲିଠାରୁ ପ୍ରେମିକ ବିକ୍ରମଙ୍କ ଘର ସାମ୍ନାରେ ଧାରଣାରେ ବସିଛି। ଯେ ପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ସେ ଧାରଣାରୁ ଉଠିବେନି ବୋଲି କହିଛନ୍ତି ସୁମିତ୍ରା। ତେବେ ସୁମିତ୍ରା ବିକ୍ରମ ଘର ସାମ୍ନାରେ ଧାରଣାରେ ବସିଥିବା ଦେଖି ବିକ୍ରମ ଘର ପରିବାର ସଦସ୍ୟମାନେ ଘରେ ତାଲା ପକାଇ କୁଆଡ଼େ ଫେରାର ହୋଇଯାଇଛନ୍ତି ଆଉ ପ୍ରେମିକ ବିକ୍ରମ ମଧ୍ୟ ଫେରାର ରହିଛି। ତେବେ ତଥାକଥିତ ଲମ୍ପଟ ବିକ୍ରମ ଦ୍ୱାରା ପ୍ରତାରିତ ଶିକାର ହୋଇଥିବା ସୁମିତ୍ରାଙ୍କୁ କେବେ ଓ କି ପ୍ରକାର ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, G7 Odia.